ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବୃହସ୍ପତିଙ୍କର ସଞ୍ଚରଣ ମକର ରାଶିକୁ ହେବ ଏବଂ ରାଶିମାନଙ୍କ ଉପରେ ଏହାର ଶୁଭ ଅଶୁଭ ପ୍ରଭାବ ଗୁଡ଼ିକ କ'ଣ ରହିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଚଳିତ ଇଂରାଜୀ ନଭେମ୍ବର ମାସ 20 ତାରିଖ ଦିନ ବୃହସ୍ପତିଙ୍କର ସଞ୍ଚରଣ ମକର ରାଶିକୁ ହେବ ଏବଂ ସମ୍ପୂର୍ଣ୍ଣ ରୂପେ ବୃହସ୍ପତି ଏପ୍ରିଲ ମାସ 5 ତାରିଖ 2021 ମସିହା ପର୍ଯ୍ୟନ୍ତ ମକର ରାଶିରେ ରହିବେ। ତତ୍ପରେ ସେ କୁମ୍ଭ ରାଶିକୁ ସଞ୍ଚରଣ କରିବେ। ବୃହସ୍ପତି ମକର ରାଶିରେ ପ୍ରାୟତଃ 5 ଡିଗ୍ରୀ ପର୍ଯ୍ୟନ୍ତ ନିଚସ୍ଥ ହୁଅନ୍ତି। କିନ୍ତୁ ବର୍ତ୍ତମାନ ଗୋଚରୀୟ ସ୍ଥିତି ଯଦି ଆମେ ଦେଖିବା, ଶନିଙ୍କର ସ୍ଥିତି ଯେହେତୁ ମକର ରାଶିରେ ରହିଛି, ବୃହସ୍ପତି ଶନିଙ୍କ ସହିତ ମିଶି ନୀଚଭଙ୍ଗ ରାଜଯୋଗ ସୃଷ୍ଟି କରିବେ, ଯାହାଫଳରେ ବୃହସ୍ପତିଙ୍କର ଯେଉଁ ଅଶୁଭତ୍ୱ ଫଳ ଅଧିକ ମିଳିବା କଥା, ସେ ଅଶୁଭତ୍ୱ ଫଳ ପ୍ରାୟତଃ ହାନି ହେବ ଏବଂ ଶୁଭ ଫଳ ଗୁଡ଼ିକ ବୃହସ୍ପତି ମଧ୍ୟ ପ୍ରଦାନ କରିବେ। ବୃହସ୍ପତିଙ୍କର ଶୁଭ ଫଳ ପାଇବାକୁ ହେଲେ ପ୍ରତ୍ୟେକ ଦିନ ଆପଣ ସ୍ନାନ ପରେ ହଳଦୀ କିମ୍ବା କେଶରର ତିଳକ ମଥାରେ ଲଗାନ୍ତୁ, ନାଭିରେ ଲଗାନ୍ତୁ ଏବଂ ତତ୍ପରେ ଜିଭରେ ମଧ୍ୟ ଟିକେ ଲଗାନ୍ତୁ ଏବଂ ଏଥିସହିତ ବ୍ରାହ୍ମଣମାନଙ୍କର ସେବା କରନ୍ତୁ, ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ, ଆପଣଙ୍କର ଟିଚର, ସାଧୁସନ୍ଥ ଏସବୁ ମାନଙ୍କର ସବୁ ସେବା କଲେ ଆପଣଙ୍କର ଜୀବନରେ ଅନେକ ଉନ୍ନତି ପ୍ରଗତି ହେଇଥାଏ। ଏବଂ ଶୁକ୍ଳ ପକ୍ଷର ଗୁରୁବାର ଦିନ ଗ୍ରହ ବିପ୍ରଙ୍କୁ ବିଶେଷ କରି ହଳଦୀ, ହଳଦିଆ ବସ୍ତ୍ର, ବୁନ୍ଦି ଲଡ଼ୁ, ପାଚିଲା କଦଳୀ ଏସବୁ ଯଦି ଦାନ କରିବେ ଆପଣଙ୍କର ସକ୍ଷମ ଅନୁଯାୟୀ ତାଙ୍କୁ ଭୋଜନ ଦେଇ, ତାହେଲେ ଆପଣଙ୍କର ଜୀବନରେ ବୃହସ୍ପତିଙ୍କୁ ନେଇ ଯେଉଁ ସବୁ ସମସ୍ୟା ରହିଛି ସେସବୁ ସମସ୍ୟା ନିଶ୍ଚିତ ପ୍ରକାରେ ଦୂରୀଭୂତ ହେବ। ଏବଂ କୌଣସି ଶୁଭ ଦିନରେ ବିଶେଷ ଭାବରେ ବ୍ରହ୍ମଯଷ୍ଟି ମୂଳକୁ ସଂଗ୍ରହ କରିବେ ଏବଂ ତାକୁ ଆପଣ ଗୁରୁବାର ଦିନ ବିଶେଷ କରି ଯଦି ପୁରୁଷ ହୋଇଛନ୍ତି ଡାହାଣ ବାହୁରେ ଲଗାଇବେ ଏବଂ ଯଦି ନାରୀ ହେଇଛନ୍ତି ତାହେଲେ ଆପଣ ଯଦି ବାମ ବାହୁରେ ଲଗାଇବେ, ତାହେଲେ ବୃହସ୍ପତିଙ୍କର ଶୁଭ ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ଏଥିସହିତ ପ୍ରତ୍ୟେକ ଗୁରୁବାର ଦିନ ଶିବଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ, ହଳଦୀ ମିଶ୍ରିତ କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦେଖିବେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିବ, ବୃହସ୍ପତିଙ୍କର ଅଶୁଭତ୍ୱ ନିଶ୍ଚିତ ପ୍ରକାରେ ଦୂରୀଭୂତ ହେବ। ତେଣୁ ଯଦି ଆପଣଙ୍କର ରାଶିରେ ଏବେ ବୃହସ୍ପତି ଅଶୁଭତ୍ୱରେ ରହୁଛନ୍ତି, ତାହେଲେ ଏସବୁ ପ୍ରତିକାର ଗୁଡ଼ିକ ଯଦି ଆପଣ କରିବେ, ଅଶୁଭତ୍ୱ ଫଳ ପ୍ରାୟତଃ ହାନି ହେବ, ଆପଣଙ୍କ ଜୀବନରେ ସମସ୍ୟା ମଧ୍ୟ ଦୂରୀଭୂତ ହେବ। ଏବେ ଆସନ୍ତୁ ରାଶିଫଳର କାର୍ଯ୍ୟକ୍ରମ ଆରମ୍ଭ କରିବା। ଫଳାଫଳ କ'ଣ ରହିବ? କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ସପ୍ତମରେ ବୃହସ୍ପତିଙ୍କର ସଞ୍ଚରଣ ହେବ, ଯାହାଫଳରେ ଗୁରୁସ୍ଥିତି ଆପଣଙ୍କର ରହିବ। ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଘରେ ସମ୍ପାଦିତ ହେବାର ଯୋଗ ଗୁଡ଼ିକ ରହିବ। ବିବାହ ପ୍ରସ୍ତାବ ଫାଇନାଲ ହେବାର ଯୋଗ ରହିବ। ବିବାହ କାର୍ଯ୍ୟ ସମ୍ପାଦିତ ହେବାର ମଧ୍ୟ ଯୋଗ ଗୁଡ଼ିକ ରହିବ। ଏବଂ ଏହି ସମୟରେ ବିଶେଷ କରି ଅନ୍ୟାନ୍ୟ ଶୁଭ କାର୍ଯ୍ୟ ଗୁଡ଼ିକ ମଧ୍ୟ ଆପଣ ଆରମ୍ଭ କରିପାରିବେ। କାରବାର କ୍ଷେତ୍ରରେ ଉନ୍ନତି ଘଟିବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ଅଗ୍ରଗତି ଲାଭ କରିବେ। ଡେଲି ଇନକମ୍ ବୃଦ୍ଧି ହେବାର ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ଆପଣ ସୁଦୃଢ଼ ହେବେ। ମାନସିକ ରୂପେ ଯେଉଁ ଅଶାନ୍ତି ଗୁଡ଼ିକ ଲାଗି ରହୁଥିଲା ତାହା କିଛି ପରିମାଣରେ ସର୍ଟ ଆଉଟ୍ ହେବ। ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ଜୀବନସାଥୀଙ୍କ ସହିତ ମିଶି କିଛି ନୂତନ କାର୍ଯ୍ୟ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି, କିନ୍ତୁ ଜୀବନସାଥୀଙ୍କ ସହିତ କୌଣସି ବାଦ ବିବାଦ ଆପଣ ଏବେ କରନ୍ତୁ ନାହିଁ। ଏବଂ ଏଇ ଯେଉଁ ସମୟରେ ବିଶେଷ କରି ଫରେନ୍ ଟ୍ରାଭେଲର ଯୋଗ ଗୁଡ଼ିକ ରହିବ କିମ୍ବା ଧର୍ମସ୍ଥଳକୁ ଯାତ୍ରା କରିବାର ଯୋଗ ଗୁଡ଼ିକ ରହିବ। ଛୋଟମୋଟ ସ୍ଥାନକୁ ମଧ୍ୟ ଅଧିକ ଯାତ୍ରା ରହିବାର ଯୋଗ ଗୁଡ଼ିକ ରହିଛି। ସାନ ଭାଇ ଭଉଣୀଙ୍କ ସହିତ ହସ ଖୁସିରେ ଆପଣ ସମୟ ଗୁଡ଼ିକ ଅତିବାହିତ କରିବେ। ବନ୍ଧୁବାନ୍ଧବଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତ ହେବ, ବଡ଼ ଭାଇଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ସାଙ୍ଗମାନଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତ ହେବା ସହିତ ତାଙ୍କ ସହିତ ମଧ୍ୟ ହସ ଖୁସିରେ ସମୟ ଗୁଡ଼ିକ ଆପଣ ଅତିବାହିତ କରିବେ। କର୍ମମୟ ଜୀବନରେ ଆପଣ ଯେତେ ପରିଶ୍ରମ କରିବେ ଆପଣଙ୍କୁ ସେତେ ଆର୍ଥିକ କ୍ଷେତ୍ରରେ ଲାଭ ମିଳିବାର ଯୋଗ ଗୁଡ଼ିକ ରହିଛି। କୌଣସି କାର୍ଯ୍ୟକୁ ଅଧାରେ ଆପଣ ଛାଡ଼ି ଦିଅନ୍ତୁ ନାହିଁ। ମାନସିକ ରୂପେ ଦୃଢ଼ ରହି ପ୍ରତ୍ୟେକ କାର୍ଯ୍ୟ ଏ ସମୟରେ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଧୈର୍ଯ୍ୟ ଧରି ଯେତେ କାର୍ଯ୍ୟ ଗୁଡ଼ିକ ଆପଣ ଏହି ସମୟରେ କରିବେ, ଯେହେତୁ ଗୁରୁଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ୁଛି, ଯାହାଫଳରେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏହି ସମୟରେ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରିବା ପାଇଁ ଆପଣ ନିୟମିତ ଭାବେ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ ଏବଂ ପ୍ରତ୍ୟେକ ଗୁରୁବାର ଦିନ ଗାଈକୁ ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ, ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ ଏବଂ ଗ୍ରହ ବିପ୍ରଙ୍କୁ ଗୁରୁବାର ଦିନ ବିଶେଷ କରି ହଳଦୀ କିମ୍ବା ହଳଦିଆ ବସ୍ତ୍ର କିମ୍ବା ପାଚିଲା କଦଳୀ ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ସଞ୍ଚରଣ ପ୍ରଭାବ କ'ଣ ରହିବ ଆସନ୍ତୁ ଜାଣିବା। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଷଷ୍ଠରେ ସଞ୍ଚରଣ କରିବେ ଏବଂ ଅଶୁଭରେ ରହିବେ, କିନ୍ତୁ କିଛି କିଛି ଦିଗରୁ ମଧ୍ୟ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରଦାନ କରିବେ। ଏହି ସମୟରେ ବିଶେଷ କରି କିଛି ବାଦ ବିବାଦ ଉପୁଜିବାର ସମ୍ଭାବନା ରହିଛି। ଚାକିରିମୟ ଜୀବନରେ କିଛି ମାନସିକ ଅଶାନ୍ତି ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। ଗୁପ୍ତ ଶତ୍ରୁ କିଛି ବୃଦ୍ଧି ପାଇପାରନ୍ତି ଏବଂ ଘରୁ କୌଣସି ଜିନିଷ ଚୋରି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଶାରୀରିକ ଅସୁସ୍ଥତା ସମୟ ସମୟ ଆପଣ ଅନୁଭବ କରିବେ। ବିଶେଷ କରି ଗ୍ୟାସ୍ ବୃଦ୍ଧି, ପେଟ ଜନିତ ପୀଡ଼ା ବା ଉଦର ପୀଡ଼ା, ଲିଭର ଜନିତ ସମସ୍ୟା ବୃଦ୍ଧି ହେବାର ଯୋଗ ରହିଥିବାରୁ ଆପଣ ମସଲାଯୁକ୍ତ ଖାଦ୍ୟ ଅଧିକ ଖାଆନ୍ତୁ ନାହିଁ ଏବଂ ମାଦକ ଦ୍ରବ୍ୟ ଠାରୁ ଯେତେ ଦୂରେଇ ରହିବେ ଆପଣଙ୍କ ପାଇଁ ସେତେ ମଙ୍ଗଳମୟ ହେବ। ଏବଂ ଏହି ସମୟରେ ବିଶେଷ କରି ଧାର୍ମିକ କାର୍ଯ୍ୟରେ ଆପଣ ଅଧିକ ଲିପ୍ତ ରୁହନ୍ତୁ ଏବଂ ନିଜ ଖର୍ଚ୍ଚକୁ ନିୟନ୍ତ୍ରିତ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। କାରବାର କ୍ଷେତ୍ରରେ ସମୟ ସମୟ ଆକସ୍ମିକ ଭାବେ କିଛି ବୃଦ୍ଧି ହେବ ବା ଧନ ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। କୁଟୁମ୍ବ ବିବାଦ ଗୁଡ଼ିକ ଆପଣଙ୍କର ଯାହା ଲାଗି ରହିଥିଲା ତାହା ଦୂରୀଭୂତ ହେବ। ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ବିଶେଷ କରି ନୂତନ କର୍ମ ଆରମ୍ଭ କରିବାର ଯୋଗ ମଧ୍ୟ ଆପଣଙ୍କର ଏହି ସମୟରେ ରହିବ କିମ୍ବା କର୍ମ ଚେଞ୍ଜେସ୍ କରିବାର ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ତେଣୁ ଆପଣଙ୍କ ରାଶି ପାଇଁ କିଛି ଶୁଭ ଅଶୁଭ ରହିଛି। ତେଣୁ ଶରୀରର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ବିବାଦ ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ସଫଳତା ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ନିତ୍ୟଦିନ ସ୍ନାନ ପରେ ମଥାରେ କେଶରର ତିଳକ ଲଗାନ୍ତୁ ଏବଂ ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଶୁକ୍ଳ ପକ୍ଷର ଗୁରୁବାର ଦିନ ଗ୍ରହ ବିପ୍ରଙ୍କୁ ବିଶେଷ ଭାବରେ ହଳଦୀ କିମ୍ବା ହଳଦିଆ ବସ୍ତ୍ର, ବୁନ୍ଦି ଲଡ଼ୁ, ପାଚିଲା କଦଳୀ ନିଜର ସକ୍ଷମ ଅନୁଯାୟୀ ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କ'ଣ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ପଞ୍ଚମରେ ବୃହସ୍ପତିଙ୍କର ସଞ୍ଚରଣ ହେବ। ଏହି ସମୟରେ ବିଶେଷ କରି ଆପଣଙ୍କର ଜୀବନରେ ପୂର୍ବରୁ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା ଦୂରୀଭୂତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ସମୟ ବହୁତ ସପୋର୍ଟିଭ ରହିବ ଏବଂ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ନୂତନ ସନ୍ତାନ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ସନ୍ତାନମାନଙ୍କ ସହିତ ହସ ଖୁସିରେ ସମୟ ମଧ୍ୟ ଆପଣ ବିତାଇବେ। ଗର୍ଭଧାରଣ କରିବା ପାଇଁ ଏ ସମୟ ମଧ୍ୟ ବହୁତ ଅନୁକୂଳ ରହିବ। ଏହି ସମୟରେ ବିଶେଷ କରି ଯେଉଁ ବାଦ ବିବାଦ ଗୁଡ଼ିକ ପୂର୍ବରୁ ଲାଗି ରହୁଥିଲା ତାହା ମଧ୍ୟ ସର୍ଟ ଆଉଟ୍ ହେବାର ଯୋଗ ଗୁଡ଼ିକ ରହିଛି। ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ ଏବଂ ଦୂର ସ୍ଥାନକୁ ଯାତ୍ରା କରିବାର ଅନେକ ଯୋଗ ଗୁଡ଼ିକ ରହିବ। ଏବଂ ଏହି ସମୟରେ ବିଶେଷ କରି ଦାମ୍ପତ୍ୟ ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା ମଧ୍ୟ କିଛି ପରିମାଣରେ ସର୍ଟ ଆଉଟ୍ ହେବାର ଯୋଗ ଗୁଡ଼ିକ ରହିଛି। ଲଭ୍ ରିଲେସନସିପ୍ରେ କିଛି ସଫଳତା ମିଳିବାର ଯୋଗ ରହିଛି। ତେଣୁ ପରସ୍ପର ସହିତ ବୁଝାମଣାର ଅଭାବ ଯଦି ରହେ ଲଭ୍ରେ କିଛି ସମସ୍ୟା ଉପୁଜିପାରେ। ଦର୍ଶକ ବନ୍ଧୁ, ଏ ସମୟରେ ବିଶେଷ କରି ଯେଉଁମାନେ ରିସର୍ଚ୍ଚ ଇତ୍ୟାଦି କରୁଛନ୍ତି ସେମାନଙ୍କ ପାଇଁ ସଫଳତାର ସମୟ ଗୁଡ଼ିକ ରହିବ। ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେଲେ ମଧ୍ୟ ଜୀବନସାଥୀଙ୍କ ସହିତ ମତଭେଦ ଠାରୁ ଦୂରେଇ ରହିଲେ ଆପଣଙ୍କ ପାଇଁ ସମୟ ଗୁଡ଼ିକ ଭଲରେ କଟିଯିବ। ଏବଂ ଏହି ସମୟରେ କର୍ମମୟ ଜୀବନରେ ସଫଳତା ସହିତ ନୂତନ କର୍ମ ମଧ୍ୟ ଆପଣ ଆରମ୍ଭ କରିପାରିବେ। ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଧାର୍ମିକ କାର୍ଯ୍ୟରେ ଆପଣ ଲିପ୍ତ ରହିବେ ଏବଂ ଆପଣଙ୍କର ଆର୍ଥିକ ଲାଭ ହେବାର କିଛି ଯୋଗ ରହିଛି। ମାନସିକ ରୂପେ ଆପଣ ଦୃଢ଼ ରହିବେ। ମାନସିକ ଅଶାନ୍ତି ଯେଉଁ ଲାଗି ରହୁଥିଲା ତାହା ସବୁ ମଧ୍ୟ ଦୂରୀଭୂତ ହେବାର ଯୋଗ ଗୁଡ଼ିକ ରହିବ। ତେଣୁ ଏହି ସମୟ ଆପଣଙ୍କ ପାଇଁ ବହୁତ ସପୋର୍ଟିଭ ରହିବ। ତେଣୁ ଭାଗ୍ୟ ଭରସାରେ ନ ବସି ନିୟମିତ ଭାବେ ପରିଶ୍ରମ କରି ଚାଲନ୍ତୁ, ଦେଖିବେ ସଫଳତା ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ନିତ୍ୟଦିନ ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ସ୍ନାନ ପରେ ଆପଣ ଜପ କରନ୍ତୁ। ମଥାରେ କେଶରର ତିଳକ ଆପଣ ଲଗାନ୍ତୁ ପ୍ରତ୍ୟେକ ଦିନ ଏବଂ ପ୍ରତ୍ୟେକ ଗୁରୁବାର ଦିନ ଶିବଙ୍କ ପାଖରେ ହଳଦୀ ମିଶ୍ରିତ କିମ୍ବା କେଶର ମିଶ୍ରିତ କ୍ଷୀର ଶିବଙ୍କ ଲିଙ୍ଗରେ ଅର୍ପଣ କରନ୍ତୁ। ଶୁକ୍ଳପକ୍ଷର ଗୁରୁବାର ଦିନ ଆପଣ ଗ୍ରହ ବିପ୍ରଙ୍କୁ ବିଶେଷ କରି ହଳଦିଆ ବସ୍ତ୍ର ସହିତ କଦଳୀ କିମ୍ବା ହଳଦୀ ଦାନ ଦେଇଦିଅନ୍ତୁ। ଆପଣଙ୍କର ସକ୍ଷମ ଅନୁଯାୟୀ ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ।